ମାଆ ତାରାତାରିଣୀଙ୍କୁ ଦର୍ଶନ କଲେ କାର୍ତ୍ତିକ ପାଣ୍ଡିଆନ। ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରି ଆଶିଷ ଲୋଡ଼ିଲେ କାର୍ତ୍ତିକ ପାଣ୍ଡିଆନ। ବିଜେଡିରେ ଯୋଗଦାନ ପରେ ମାଙ୍କ ପୀଠକୁ ଯାଇ ସେ ଦର୍ଶନ କରିଛନ୍ତି। ତେବେ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଆଜି କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ସେ ଆଜି ମା ତାରାତାରିଣୀଙ୍କ ଦର୍ଶନ ପାଇଁ ମଧ୍ୟ ବାହାରିଥିଲେ। ତେବେ ମା ତାରାତାରିଣୀଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଏବଂ ନବୀନ ନିବାସରେ ଯେତେବେଳେ ପହଞ୍ଚିଥିଲେ, ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ଏ ଖବରକୁ ସମସ୍ତେ ଜାଣିବା ପରେ ସମସ୍ତଙ୍କ ଭିତରେ ସେ ଖୁସି ରହିଛି, କାହିଁକିନା ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ଓଡ଼ିଶା ପାଇଁ ଅହରହ କାମ କରିଚାଲିଛନ୍ତି, ନିସ୍ୱାର୍ଥପର ଭାବରେ କାମ କରିଚାଲିଛନ୍ତି। ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ସେ ଗସ୍ତ କରିଛନ୍ତି, ସେଠାରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତେଣୁକରି ତାଙ୍କୁ ଯେତେବେଳେ ଦଳରେ ସେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ତେଣୁ ଆହୁରି ମଧ୍ୟ ସେ ଅଧିକ ଭଲ ଭାବରେ କାମ କରିପାରିବେ, ଲୋକଙ୍କ ସହିତ ଯୋଡ଼ି ହୋଇପାରିବେ, ଏଇ ଆଶା ନେଇ ସମସ୍ତେ ତାଙ୍କୁ ଶୁଭେଚ୍ଛା ଶୁଭକାମନା ମଧ୍ୟ ଜଣାଇଛନ୍ତି। ଆମେ ଆଲୋଚନା କରିବା, ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ପ୍ରତିନିଧି। ଦେବହରି, କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ବିଜେଡିରେ ସାମିଲ ହୋଇଛନ୍ତି ବିଧିବଦ୍ଧ ଭାବରେ ଏବଂ ଆଜିର ଏକ ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହାକୁ ନେଇ ସମସ୍ତଙ୍କ ଭିତରେ ଖୁସି ଆଉ ଉଦ୍ଦୀପନା ମଧ୍ୟ ରହିଛି। ବିଜେଡିରେ ସାମିଲ ହେବା ପରେ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ଯାଇଥିଲେ ଗଞ୍ଜାମ ଏବଂ ସେଠାରେ ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲେ। ମା ତାରାତାରିଣୀଙ୍କର ଆଶୀର୍ବାଦ ମଧ୍ୟ ସେ ଲାଭ କରିଛନ୍ତି, ଆଶିଷ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କୁ ମଧ୍ୟ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସମସ୍ତେ ତାଙ୍କୁ ଶୁଭକାମନା ଜଣାଉଛନ୍ତି। ଆଗକୁ ଏଇଭଳି ଭାବରେ ଅହରହ ସେ କେମିତି ରାଜ୍ୟବାସୀଙ୍କ ପାଇଁ କାମ କରିବେ ଏବଂ ଅଧିକରୁ ଅଧିକ ଏ ବିକାଶ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଲୋକଙ୍କୁ ସେବା ପ୍ରଦାନ କରିବେ, ସେ ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଖୁସି ଅଛୁ ଆମେ ଗଞ୍ଜାମବାସୀ, ଗଞ୍ଜାମର ସମସ୍ତ ବିଜୁ ଜନତା ଦଳର MLA ମାନେ, ଚେୟାରମ୍ୟାନ୍ ମାନେ, କର୍ମୀଠୁ ଆରମ୍ଭ କରି ସଭାପତିଠୁ ଆରମ୍ଭ ସମସ୍ତେ ଆମେ ସ୍ୱାଗତ କରିବା ପାଇଁ ତାଙ୍କୁ ଆଜି ଅପେକ୍ଷାରେ ବସିଛୁ। ଯେହେତୁ ସେ ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲାବେଳେ ବହୁତ କାମ କରୁଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଆମ ଦଳରେ ସାମିଲ ହେଇଛନ୍ତି, ତା ସହିତ ଆମେ ଗଞ୍ଜାମକୁ ସ୍ୱାଗତ କରୁଛୁ। ଯେକୌଣସି ସିଟ୍ରେ ବି ତାଙ୍କେ ଠିଆ ହେଲେ ଆମେ ସ୍ୱାଗତ କରୁଛୁ, ଠିଆ ହେବେ ଆଶା କରୁଛୁ।
କେମିତି ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁ ସିଷ୍ଟମରେ ଚାଲୁଥିଲେ, ଉନ୍ନତି କଥା ଚିନ୍ତା କରୁଥିଲେ, ଏବେ ଦଳରେ ମିଶିଲା ପରେ ସେଇଟାକୁ ବଜାୟ ରଖିଲେ ଆପଣ ଭାବୁଛନ୍ତି?
ନିଶ୍ଚିତ ବଜାୟ ରଖିବେ, ଯେହେତୁ ଗଞ୍ଜାମ ମାଟି ପ୍ରତି ତାଙ୍କର ଅଛି। ଯେହେତୁ ମାଆଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି, ଯେକୌଣସି ଯିଏ ବି ମାଆଙ୍କର ଆଶୀର୍ବାଦ ନେଇଛି ନିଶ୍ଚିତ ସକ୍ସେସ୍ ହେଇଛି। ତେଣୁକରି ସିଏ ପ୍ରଥମ କରି ଆଜି ମିଶିଲା ପରେ ମାଆଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି, ଆମେ ସ୍ୱାଗତ କରୁଛୁ।
ଆପଣ କ'ଣ କହିବେ, ଆଜି ନୂଆ ଭାବେ ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି, ପ୍ରଶାସନିକ ଅଧିକାରୀ, ଅନେକ ପରିକଳ୍ପନା ଦେଖିଛନ୍ତି, ଗଞ୍ଜାମ ଜିଲ୍ଲାର କଥା କୁହନ୍ତୁ କିମ୍ବା ଓଡ଼ିଶାର କଥା କୁହନ୍ତୁ, ସବୁ ଜାଗାରେ ବିକାଶ କଥା ଚିନ୍ତା କରୁଛନ୍ତି। ସେଇ କଥାଟା ଏଇ ଯେଉଁ ଦଳରେ ମିଶିଲା ପରେ ସେଟା ବଜାୟ ରହିଲା, ଆପଣ ଭାବୁଛନ୍ତି, କେମିତି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ଆମେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଯିଏକି 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କୁ ଆମ ଦଳରେ, ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସ୍ୱାଗତ କରୁଛୁ। ଏବଂ ନିଶ୍ଚିତ ଭାବରେ ଯଦି ସେ ବିକାଶ କଥା କହିବା, ବିକାଶ ରଥର ସିଏ ହେଉଛନ୍ତି ମୁଖ୍ୟ ସାରଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ ଓଡ଼ିଶାକୁ ଆନ୍ତର୍ଜାତୀୟ ଖ୍ୟାତି ପ୍ରଦାନ କରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସଦସ୍ୟ ଭାବରେ ଦଳରେ ଅନେକ ଉନ୍ନତି ସହିତ, ଅନେକ ସଂଗଠିତ ହେବା ସହିତ, ସୁଦୃଢ଼ ହେବା ସହିତ ଓଡ଼ିଶାର ବିକାଶ ମଧ୍ୟ ବହୁ ଆଗକୁ ଯିବ।
କେମିତି ସ୍ୱାଗତ କରିବେ, କେମିତି ଦେଖୁଛନ୍ତି, ଭି.କେ. ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମିଶିଛନ୍ତି?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏମିତିକା ବ୍ୟକ୍ତିତ୍ୱ ଆଜି ଯେଉଁ ସାମିଲ କରିଛନ୍ତି ବିଜୁ ଜନତା ଦଳରେ। ଗୋଟେ IAS officer, ସିଏ ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 5T ସଚିବ ରୂପେ ସେ ଅଧ୍ୟୟନ କରୁଥିଲେ। ବର୍ତ୍ତମାନ ସିଏ ଆଜି ଇସ୍ତଫା ଦେଇକରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସିଏ ବିଜୁ ଜନତା ଦଳର ଆଗକୁ ନେବାର ଶୈଳୀ ସିଏ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବହୁ କାର୍ଯ୍ୟକ୍ରମ ଆମ ଓଡ଼ିଶାକୁ ଆଗକୁ ନେଇଛନ୍ତି। ସାରା ବିଶ୍ୱରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଚ୍ଚ ଆସନରେ ତାଙ୍କୁ ଅଳଙ୍କୃତ କରିଛନ୍ତି, ତାଙ୍କ ପାଖେ ପାଖେ ରହି ଭି.କେ. ପାଣ୍ଡିଆନ ସାର୍ ବହୁତ କାର୍ଯ୍ୟକ୍ରମରେ ସକ୍ଷମ ହୋଇଛନ୍ତି। ଆମେ ସ୍ୱାଗତ କରୁଛୁ। ମା ତାରାତାରିଣୀଙ୍କ ପୀଠରେ ଆଜି ସେ ଯୋଗଦାନ ଦେଇ ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ।
ଆମ ଓଡ଼ିଶାକୁ ନିଶ୍ଚିତ ଭାବେ ଶୃଙ୍ଖଳିତ ଭାବେ ବିଜୁ ଜନତା ଦଳକୁ ବିଧିବଦ୍ଧ ଭାବେ ତାଙ୍କୁ ସାମିଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ସେ ଯାହା ଆଦେଶ ଦେବେ ତାକୁ ପାଳନ କରିବେ ବୋଲି ଆଶା କରୁଛି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବାପା, କ'ଣ କହିବେ, କେମିତି ସ୍ୱାଗତ କରିବେ, କେତେ ଶୁଭେଚ୍ଛା ନେବେ?
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଆଜି ତ ପବିତ୍ର ଦିବସ କାର୍ତ୍ତିକ ପୂର୍ଣ୍ଣମୀ ଏବଂ ତା ଉପରେ ଆଜି ମାନ୍ୟବର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଆଜି ଆମ ଦଳକୁ ଜଏନ୍ କରିଛନ୍ତି। ଏହା ଆମ ପାଇଁ ସମସ୍ତଙ୍କ ପାଇଁ सोने पे सुहागा, କାହିଁକିନା ସିଏ ହେଲା ବିକାଶର ଅନ୍ୟତମ ନାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି କିଏ ଓଡ଼ିଶା ପାଇଁ ଅଧିକ ଭାବିଛି ବା ଓଡ଼ିଶାର ବିକାଶ କରିବାରେ ଆଗକୁ ନେଇଛି ନିଜକୁ, ତେବେ ତାଙ୍କ ନାଁ ନିଶ୍ଚୟ ଆଗରେ ଥୁଆ ହେବ। ଏବଂ ସେ କ୍ଷେତ୍ରରେ ଆପଣ ଯେଉଁ ପୀଠରେ ଠିଆ ହେଇଛନ୍ତି, ଆଜି ରୂପାନ୍ତରୀକରଣ ଯେଉଁ ହେଇଛି ମା ତାରାତାରିଣୀଙ୍କ ପୀଠ, କମ୍ପ୍ଲିଟଲି ମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆମେ ନିଶ୍ଚୟ ଶ୍ରେୟ ଦେବାର ଆବଶ୍ୟକତା ଅଛି। ସେ କ୍ଷେତ୍ରରେ ଆଜି ସେଇଭଳିଆ ଲୋକ ଆଜି ଆମ ବିଜୁ ଜନତା ଦଳ, ଯେଉଁ ଦଳ ଜନସେବାରେ ବିଶ୍ୱାସ କରେ, ସେ ଦଳକୁ ଆଜି କେହି ଜଏନ୍ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ ଏବଂ ସାରା ଗଞ୍ଜାମରୁ ଆମେମାନେ ଆସିଛୁ, ତାଙ୍କୁ ଆଜି ସ୍ୱାଗତ ଜଣାଇବୁ। ଏବଂ ସେ କ୍ଷେତ୍ରରେ ସ୍ୱାଗତ ଜଣାଇବା ସହିତ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ସେ ଆମ ଦଳକୁ ବାଛିକି ଆଜି ଆସିକି ଜଏନ୍ କରିଛନ୍ତି। ଧନ୍ୟବାଦ।
ଆଜି ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଥିଲା, ତାର ଆହୁରି ଅଧିକ ଅଗ୍ରସର ହେବ ଏଇ ଆଶା ରଖୁଛୁ ଆମେ। ସେଇ ଉପଲକ୍ଷେ ଆଜି ସାର୍ ଆଜି ଆସିଥିଲେ, ପାଣ୍ଡିଆନ ସାର୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଧିବଦ୍ଧ ଭାବେ ଯୋଗ ଦେବା ପରେ ଶଙ୍ଖ ଭବନ ଯାଇଥିଲେ ଏବଂ ଶଙ୍ଖ ଭବନରେ ସେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେମାନଙ୍କ ସହ ବିତେଇଥିଲେ। ତା ସହିତ ଦଳର ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଥିଲେ। ତାପରେ ଏଠିକି ସିଧା ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପାଖକୁ ଆସିଥିଲେ ଏବଂ ଏଠି ପୂଜା ଅର୍ଚ୍ଚନା କରିକି ବର୍ତ୍ତମାନ ଫେରୁଛନ୍ତି। ଆପଣ ଦେଖିବେ ଲୋକମାନଙ୍କ ଭିତରେ, ଆମର ଗଞ୍ଜାମବାସୀଙ୍କ ଭିତରେ କେତେ ଉତ୍ସାହ ବାହାରି ରହିଛି। ତେଣୁ ଆଗାମୀ ଦିନରେ ଦଳ ଆହୁରି ଅଧିକ ସୁଦୃଢ଼ ହେବ ଏବଂ ବିକାଶରେ ଧାରାରେ ଅଧିକ ଆଗକୁ ବଢ଼ିବ, ଏ ଆଶା ଆମର ରହିଛି।